ଅନଲାଇନ ଆପ୍ ମାଧ୍ୟମରେ ଟଙ୍କା ଅର୍ଜନ କରିବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକେଇର ଶିକାର ହୋଇଥିବା ନେଇ ଗଜପତି ଜିଲ୍ଲାର ବହୁ ଆଦିବାସୀ ଆଜି ଦକ୍ଷିଣାଞ୍ଚଳ ଡ଼ିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଜପତି ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ଲୋକ ଏଭଳି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ଭାବେ 6 କୋଟିରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବା ନେଇ ଦକ୍ଷିଣାଞ୍ଚଳ ଡ଼ିଆଇଜିଙ୍କ ନିକଟରେ ଫେରାଦ ହୋଇଛନ୍ତି ବହୁ ଗ୍ରାମବାସୀ। ଗତ 2-3 ମାସ ତଳେ ଏକ ଆପ୍କୁ ବ୍ୟବହାର କରି କମ୍ ଟଙ୍କା ଜମା କରି ଅଧିକ ଲାଭ ପାଇବା ଆଶାରେ କିଛି ବେକାରୀ ଯୁବକ ଏହି ଆପ୍କୁ ଡାଉନଲୋଡ୍ କରିଥିଲେ। ପରେ ପରେ ଏହାକୁ ଅଧିକା ପରିମାଣରେ ସେୟାର କରାଯାଇଥିଲା। ଅଧିକା ଧନ ପାଇବା ପ୍ରଲୋଭନ ଦେଖାଇ କମ୍ପାନୀ ଠକିଥିବା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତର ବହୁ ଗ୍ରାମବାସୀ। ଏନେଇ ଡ଼ିଆଇଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଏହି ମାମଲାକୁ ସାଇବର ଥାନା ଦ୍ୱାରା ତଦନ୍ତ କରିବାକୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ଲୋକଙ୍କ ଟଙ୍କା ଫେରସ୍ତ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
ଗଜପତି ଅଞ୍ଚଳର କିଛି ଆସିଛନ୍ତି। ସେମାନଙ୍କୁ ପ୍ରଥମେ କିଛି ଲିଙ୍କ ଆସିଲା ତାଙ୍କର ଫେସବୁକ୍ରେ, ୟୁଟ୍ୟୁବରେ, ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରିବା ପାଇଁ। ଆପ୍ ଡାଉନଲୋଡ଼୍ କଲା ପରେ ସେଥିରେ ଇମିଡ଼ିଏଟଲି ପଇସା ଡେଲି ବେସିସ୍ରେ କିଛି ପରିମାଣରେ ଡିପୋଜିଟ୍ କଲେ ପଇସା ତାଙ୍କର ରିଟର୍ଣ୍ଣ ଆସିବ ବୋଲିକିରି ତାଙ୍କୁ ଲୋଭ ଦେଖାହେଲା। ଆଉ ସେଥିପାଇଁ ସେମାନେ ବହୁତ ଗୁଡ଼ିଏ ପଇସା ବର୍ତ୍ତମାନ ଡିପୋଜିଟ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ କମ୍ପାନୀ କୌଣସି ରେସ୍ପଣ୍ଡ କରୁନାହିଁ କିମ୍ବା ତାଙ୍କର ପଇସା ବି ରିଟର୍ଣ୍ଣ ଆସୁନାହିଁ। ଆଉ ସେ ସଂକ୍ରାନ୍ତରେ ସେମାନେ ଅଭିଯୋଗ କରିଛନ୍ତି। ୟାକୁ ବେସ୍ କରିକିରି ଆମର ଗୋଟେ ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେବ ଆଉ will investigate into it ଥ୍ରୁରେ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ହେଲା ପରେ ଡିଟେଲ୍ସ ଜଣାପଡ଼ିବ ଯେ ସବୁ କେଉଁଠି ସେ ଆପ୍ ଆସିଛି, କ'ଣ ହେଇଛି। ମାନେ ଯେହେତୁ ଟେକ୍ନିକାଲ ଜିନିଷ ଗୁଡ଼ାକ ଅଛି, ସେଥିପାଇଁ ଆମେ ସାଇବର ପୋଲିସ ଷ୍ଟେସନକୁ ଦେଇଛୁ ଏଇଟା ତାକୁ ରେଜିଷ୍ଟର କରିକି ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଆମେ ଚେଷ୍ଟା କରିବୁ ଯେ କେମିତି କରି ୟାକୁ କମ୍ପ୍ଲିଟଲି ଆମେ ଡିଟେକ୍ଟ କରିପାରିବୁ କେସ୍ଟା। ତାଙ୍କ କହିବା ହିସାବରେ ବହୁତ ଲୋକ, ପ୍ରାୟ ମାନେ ଦୁଇ ତିନିଟା ବ୍ଲକର ସେମାନଙ୍କର ଏଫେକ୍ଟେଡ଼ ହେଇଛନ୍ତି ଏଥିରେ ଗଜପତିରେ। ଆଉ ଯାହା ଜଣାପଡ଼ୁଛି, ଅନ୍ୟାନ୍ୟ ଏରିଆରେ ବି କିଛି ଏଫେକ୍ଟେଡ଼ ହେଇଥିବେ। ତ ମୋଷ୍ଟ ପ୍ରୋବାବଲି ହ୍ୟୁଜ୍ ନମ୍ବର ଆସିବ। ତ ଧୀରେ ଧୀରେ ଆମକୁ ଜଣାପଡ଼ିବ ଯେ କେତେ ଲୋକ ଏକ୍ଜାକ୍ଟଲି ହେଇଛନ୍ତି ଏଫେକ୍ଟେଡ଼। ବର୍ତ୍ତମାନ ଏଇଟା ନୂଆ ଜିନିଷ ନୁହଁ। ଆଉ ସବୁବେଳେ ଆମେ ବି ଗଣମାଧ୍ୟମ ମାଧ୍ୟମରେ ଆମେ କହୁଛୁ ଯେ କୌଣସି ପ୍ରକାର ଏମିତି ଠକାମିର ଶିକାର ହୁଅନ୍ତୁନି, ଯଦି କୌଣସି ଡାଉଟ୍ ହେଲେ ପଚାରନ୍ତୁ। ତଥାପି ମାନେ କିଛି ଲୋକ ବିଶ୍ୱାସ କରିକିରି ସେମାନେ ଇନଭେଷ୍ଟ କରୁଛନ୍ତି। ତ not only youth, ପ୍ରାୟ ସବୁ ବର୍ଗର ଲୋକ ଏଥିରେ ଏଫେକ୍ଟେଡ଼ ହେଉଛନ୍ତି, ଯେଉଁମାନେ ବିଶ୍ୱାସ କରିଯାଉଛନ୍ତି। ଯେଉଁ ମେସେଜ୍ ସବୁ ଆସୁଛି ହ୍ୱାଟ୍ସଆପ୍ କିମ୍ବା ମେସେଜରେ ଇନଭେଷ୍ଟ କରିବା ପାଇଁ କିମ୍ବା ଲୋନ୍ କରିଦେବା ପାଇଁ। ତ ଏଇଟା ବାରମ୍ବାର ଆମେ ବି ରିକ୍ୱେଷ୍ଟ କରୁଛୁ ଯେ କୌଣସି ପ୍ରକାର ଜିନିଷକୁ ବିଶ୍ୱାସ ନ କରିବା ପାଇଁ। ଆଉ ନିକଟସ୍ଥ ବ୍ୟାଙ୍କରେ କିମ୍ବା କିଛି ନହେଲେ ପୋଲିସ ଷ୍ଟେସନରେ ସେମାନେ ଜଣାଇ ପାରିବେ ଯେ ଏଇଟା ମାନେ ଠିକ୍ ନା ଭୁଲ। ଏମିତି ନୁହଁ ଯେ ଏମାନେ ଧରା ବି ପଡ଼ୁନାହାନ୍ତି। ଆଗରୁ ଆପଣ ଜାଣିଥିବେ ଯେ SMS ମାଧ୍ୟମରେ ତାଙ୍କର OTP ନେଇକରି ବହୁତ କରୁଥିଲେ। ବର୍ତ୍ତମାନ ସେଇଟା କମିଯାଇଛି, କାରଣ ଧରା ବି ପଡ଼ିଛନ୍ତି। ତ ବିଭିନ୍ନ ନୂଆ ମାଧ୍ୟମ ସେମାନେ ଅବଲମ୍ବନ କରୁଛନ୍ତି। ଗୋଟେ ମିଡ଼ିୟମଟା, ଗୋଟେ ତାଙ୍କର ଟ୍ରିକ୍ କାମ ନ କଲେ ଆଉ ଗୋଟେ ଟ୍ରିକ୍, ସେ ଟ୍ରିକ୍ କାମ ନ କଲେ ଆଉ ଗୋଟେ ଟ୍ରିକ୍, ବାରମ୍ବାର ସେମାନେ ବି ବଦଳାଉଛନ୍ତି। ତ ସେ ଅନୁସାରେ ଆମକୁ ବି ଦୁଇଟା ଜିନିଷ କରିବାକୁ ପଡ଼ିବ: ଡିଟେକ୍ସନ୍ ପୋଲିସ ତାର କରିବ, ଆଉ ଲୋକମାନଙ୍କୁ ବି ଆୱେୟାର ହେବାକୁ ପଡ଼ିବ। ନା, ଦେଖନ୍ତୁ, କେବଳ ଆପ୍ ମାଧ୍ୟମରେ ନୁହଁ, କୌଣସି ପ୍ରକାରର ପ୍ରଲୋଭନ ଦେଖିଲେ କିମ୍ବା କୌଣସି ଅନସୋଲିସିଟେଡ଼ କଲ୍, ଯେଉଁ କଲ୍ କି ବାରମ୍ବାର ବ୍ୟାଙ୍କ ମାନେ କହୁଛନ୍ତି ସେମାନେ କୌଣସି କଲ୍ କରନ୍ତି ନାହିଁ OTP ବିଷୟରେ କିମ୍ବା ଆକାଉଣ୍ଟ ବିଷୟରେ, ତ ଭେରିଫାଏ କରିବା କଥା। ଏମିତି କୌଣସି ଯଦି finance related any message, any link ଆସିଲେ ତାକୁ ପ୍ରପରଲି ଭେରିଫାଏ କରିବେ, ବ୍ୟାଙ୍କ ସହିତ କଥା ହେବେ, ନହେଲେ ପୋଲିସ ସହିତ କଥା ହେବେ, ନହେଲେ ତାଙ୍କ ଆଖପାଖରେ କିଏ ଯଦି ସପୋଜ ଜଣେ ଜାଣିବା ବ୍ୟକ୍ତି ଥିବେ, ତାଙ୍କ ସହିତ ଆଲୋଚନା କରିବେ, ତାପରେ କୌଣସି ଷ୍ଟେପ୍ ନେବେ। କୌଣସି ଜିନିଷକୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ଆମର ଯେଉଁ ଡିଭାଇସ୍ରେ ଯେକୌଣସି ଲିଙ୍କ ଆସୁଛି, ମେସେଜ୍ ଆସୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବା କଥା ନୁହଁ।